2022 ୟୁପି ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ରହିଛି। କ୍ଷମତାକୁ ଫେରିବା ଲାଗି ସମାଜବାଦୀ ପାର୍ଟି ପୁରା ବଳକଳ ଲଗାଉଛି। ଏପଟେ ବିଜେପି ୟୁପିରେ ନିଜର ଦୁର୍ଗକୁ ଅଭେଦ୍ୟ କରିବାରେ ଲାଗି ପଡ଼ିଛି। ପିଏମ୍ ନରେନ୍ଦ୍ର ମୋଦିଙ୍କ ପରେ ଶୁକ୍ରବାର ଲକ୍ଷ୍ନୌରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଜନସଭାକୁ ସମ୍ବୋଧିତ କରି ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ଉପରେ ଶାହ ବର୍ଷିଥିଲେ। କହିଥିଲେ, 5 ବର୍ଷ ପୂର୍ବେ ୟୁପିରେ ଚାଲିଥିଲା ଜଙ୍ଗଲ ରାଜ, ମାଫିଆ ରାଜ, ବାହୁବଳୀ ରାଜ। ରାଜ୍ୟର ସ୍ଥିତି ଦେଖିଲେ ତାଙ୍କର ରକ୍ତ ତାତି ଯାଉଥିଲା। ହେଲେ ଆଜି ସମୟ ବଦଳିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶଂସାରେ ସେ ଶତମୁଖ ହୋଇଛନ୍ତି। ୟୁପି ଲୋକଙ୍କୁ ସଂକଳ୍ପ ପତ୍ରରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାର 90% ପୂରଣ ହୋଇଛି ବୋଲି ସେ କହିଛନ୍ତି। ଯୋଗୀ ସରକାରକୁ ପୂରିବାକୁ ଆଉ 2 ମାସ ବାକି ଅଛି। ବାକି ପ୍ରତିଶ୍ରୁତି ଏହି ସମୟ ମଧ୍ୟରେ ପୂରଣ କରିବାକୁ ସରକାର ସବୁ ପ୍ରକାର ଉଦ୍ୟମ କରିବେ। ଯୋଗୀ ରାଜରେ ସବୁଠୁ ବଡ଼ ଉପଲବ୍ଧି ହେଉଛି ଆଜି ୟୁପିରେ ବାହୁବଳୀଙ୍କୁ ଖୋଜିଲେ ବି ସେମାନେ ମିଳୁନାହାନ୍ତି। ରାଜ୍ୟରେ ପ୍ରତିଷ୍ଠା ହେଇଛି କାନୁନ ରାଜ। ଆଉ 5 ବର୍ଷ ବିଜେପିକୁ ସୁଯୋଗ ଦେବାକୁ ଅପିଲ କରିଛନ୍ତି ଅମିତ ଶାହ। ତାହେଲେ ୟୁପି ସବୁ ମାପଦଣ୍ଡରେ ଦେଶରେ ନମ୍ବର 1 ରାଜ୍ୟ ହୋଇପାରିବ ବୋଲି ସେ କହିଥିଲେ। ୟୁପି 2022 ନିର୍ବାଚନରେ ବିଜେପିର ଚେହେରା କିଏ ହେବ? କ'ଣ ନିର୍ବାଚନ ପରେ ବି ଯୋଗୀ ଆଦିତ୍ୟନାଥ ବିଜେପିର ସିଏମ୍ ଚେହେରା ରହିବେ? ସବୁ ପ୍ରକାର କଳ୍ପନା ଜଳ୍ପନାରେ ଆଜି ବିରାମ ଲଗେଇଥିଲେ ଅମିତ ଶାହ। କେନ୍ଦ୍ରରେ 2024 ଏବଂ ୟୁପିରେ 2022ର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଅମିତ ଶାହ। ଶାହ ରାଲିରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି, ତେବେ ପୁଣି ଥରେ 2022ରେ ଯୋଗୀ ଆଦିତ୍ୟନାଥଙ୍କୁ ୟୁପିର ମୁଖ୍ୟମନ୍ତ୍ରୀ କରିବାକୁ ହେବ। ନରେନ୍ଦ୍ର ମୋଦିଙ୍କୁ ଆଉ ଏକ ସୁଯୋଗ ଦିଅନ୍ତୁ ବୋଲି ଅମିତ ଶାହ ରାଲିରେ ଥିବା ଉପସ୍ଥିତ ଯେଉଁମାନେ ଜନତା ଥିଲେ ସେମାନଙ୍କୁ ଅପିଲ କରିଛନ୍ତି। 2014 ଏବଂ 19ରେ ୟୁପି ବିନା ବିଜେପି କେନ୍ଦ୍ର ସରକାର ଗଢ଼ିପାରିନଥାନ୍ତା। ୟୁପି ଜନତାଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ବିଜେପି ସରକାର ଗଢ଼ିପାରିଛି। ମୋଦିଙ୍କ ଜିତିବାର ଶ୍ରେୟ ୟୁପିର ଜନତାଙ୍କୁ ଯାଉଛି ବୋଲି ଅମିତ ଶାହ ସ୍ପଷ୍ଟ ଭାବେ କହିଛନ୍ତି। ମୋଦି ସରକାର ରାମ ମନ୍ଦିର ନିର୍ମାଣ ସ୍ୱପ୍ନକୁ ସାକାର କରିଛନ୍ତି। ଏସ୍ପି ଶାସନ କାଳରେ ରାମ ଭକ୍ତଙ୍କୁ ଗୁଳି କରି ହତ୍ୟା କରାଯାଉଥିଲା। କାଶ୍ମୀରରୁ ଧାରା 370 ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲୁ, ତାହା ବି ପୂରଣ ହେଇଛି। 2017 ରାଜ୍ୟର ଶାସନ ହାତକୁ ନେଲା ବେଳେ ରାଜ୍ୟର ଅର୍ଥ ବ୍ୟବସ୍ଥା ସପ୍ତମ ସ୍ଥାନରେ ଥିଲା, ଆଜି ଦ୍ୱିତୀୟ ସ୍ଥାନରେ ରହିଛି ବୋଲି ସେ କହିଥିଲେ। ଅଖିଳେଶ ରାଜରେ 10 ଲକ୍ଷ କୋଟିର ବଜେଟ୍ ରହିଥିବା ବେଳେ ଯୋଗୀ ସରକାର ଏହାକୁ 21 ଲକ୍ଷ 31 କୋଟିରେ ପହଞ୍ଚାଇଛନ୍ତି। ଆଜି ଡିଫେନ୍ସ ଏକ୍ସପୋ ଗ୍ରାଉଣ୍ଡରେ 1.5 କୋଟି ନୂଆ ସଦସ୍ୟ ଯୋଡ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଅମିତ ଶାହ ଏବଂ ଏସବୁ କହି ସେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ବର୍ତ୍ତମାନ ଅମିତ ଶାହ ଆଉ କ'ଣ କ'ଣ କହିଥିଲେ ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା, ଦେଖିବା ଅମିତ ଶାହ ଆଉ କ'ଣ କହିଥିଲେ, ତାପରେ କଥା ଆଗକୁ ବଢ଼ାଇବା। ବର୍ତ୍ତମାନ ଅମିତ ଶାହଙ୍କ ରିଆକ୍ସନ ଦେଖିବା। ଅମିତ ଶାହଙ୍କ ରିଆକ୍ସନ।
मोदी जी को फिर से एक बार 24 में प्रधानमंत्री बनाना है तो 22 में फिर एक बार योगी जी को मुख्यमंत्री बनाना पड़ेगा। मालूम है कि सपा बसपा वालों को ऐसा भाजपा के कार्यकर्ता के सामने टिक नहीं सकते। मित्रों, जिस वक्त कमल का झंडा और भारत माता की जय का नारा लेकर जब भाजपा वाले चल पड़ते हैं, दुश्मन के दिल दहल जाते हैं, दिल दहल।
हम सब यहां पर माननीय गृह मंत्री जी के नेतृत्व और मार्गदर्शन में एकत्र हुए हैं। हम विश्वास के साथ कह सकते हैं, जो लक्ष्य संगठन ने तय किया है उस लक्ष्य को प्राप्त करने के लिए आप सभी पदाधिकारी और कार्यकर्ता माननीय गृह मंत्री जी के मार्गदर्शन में प्राण प्रण से जुट करके एक समय सीमा के अंदर हर परिवार को भाजपा परिवार के साथ जोड़ने के लिए कार्य करेंगे।
ୟୁପି ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି କଥା ସତ, କିନ୍ତୁ ଏବେଠୁ ଘମାସାନ ଆରମ୍ଭ ହୋଇଗଲାଣି। ନିର୍ବାଚନୀ ମାହୋଲ ଏବେ ଦେଖିବାକୁ ମିଳିଲାଣି। ସବୁ ରାଜନୈତିକ ଦଳ ଅଭିଯାନ ଆରମ୍ଭ କରିସାରିଛନ୍ତି, ନିଜ ନିଜର ଅଙ୍କ କଷି ସାରିଛନ୍ତି। ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜିଠୁ 2 ଦିନ ୟୁପି ଗସ୍ତରେ ଯାଇ ଏ ଅଭିଯାନକୁ ତୀବ୍ର କରିଛନ୍ତି। ଦେଖନ୍ତୁ,
फिर से चुनाव के नगाड़े बजे हैं। मैं देखता हूं 5 साल तक जो लोग अपना घर पकड़कर बैठ गए थे वो नए कपड़े सिलाकर मैदान में आ गए हैं कि अब हमारी सरकार बनने वाली है।
ୟୁପିରେ ଅମିତ ଶାହ ଧରିଲେ ମଙ୍ଗ, କୋଟିଏ ସଦସ୍ୟ ସଂଗ୍ରହ ଅଭିଯାନର କଲେ ଶୁଭାରମ୍ଭ। ଟାର୍ଗେଟରେ ସମାଜବାଦୀ ପାର୍ଟି ନେତା ଅଖିଳେଶ, ଏବେ ବିରୋଧୀଙ୍କ ସବୁ ଖେଳ ଶେଷ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇନି ସତ, କିନ୍ତୁ ୟୁପିରେ ଏବେଠୁ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଲାଣି। ସବୁ ରାଜନୈତିକ ଦଳ ନିଜ ନିଜ ନିର୍ବାଚନ ଅଭିଯାନ ଆରମ୍ଭ କରିଦେଲେଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜିଠୁ 2 ଦିନିଆ ୟୁପି ଗସ୍ତରେ ଯାଇ ଏ ଅଭିଯାନକୁ ତୀବ୍ର କରିଛନ୍ତି। ଲକ୍ଷ୍ନୌରେ ଡିଫେନ୍ସ ଏକ୍ସପୋ ଗ୍ରାଉଣ୍ଡରେ ଆଜି ବିଜେପି ପାଇଁ କୋଟିଏ ସଦସ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦୀପାବଳି ପରେ ୟୁପିରେ ଅଭିଯାନ ତୀବ୍ର ହେବ ବୋଲି ସେ ସୂଚନା ଦେଇଛନ୍ତି। ମୋଦି ସରକାରଙ୍କ ସଫଳତା ମଧ୍ୟ ବଖାଣିଛନ୍ତି। ଉଜ୍ଜ୍ୱଳା ଯୋଜନା ହେଉ କି ବୀମା ଯୋଜନା କିମ୍ବା ଅନ୍ୟ କୌଣସି ଯୋଜନାରୁ କୋଟି କୋଟି ଲୋକ ଉପକୃତ ହୋଇଛନ୍ତି। ପୁଣି ଥରେ ଦିଲ୍ଲୀରେ ମୋଦି ସରକାର କ୍ଷମତାକୁ ଆସିବାକୁ ହେଲେ ଲକ୍ଷ୍ନୌ ରାସ୍ତା ଦେଇ ଯିବାକୁ ପଡ଼ିବ ବୋଲି ସଂକେତ ବି ଦେଇଛନ୍ତି। ତେଣୁ 2022ରେ ପୁଣି ଥରେ ଯୋଗୀଙ୍କୁ ୟୁପିବାସୀ ସୁଯୋଗ ଦେବାକୁ ଅପିଲ କରିଛନ୍ତି ଅମିତ ଶାହ।
हम देश के हर गरीब के घर में गैस पहुंचाएंगे। अखबार वाले मजाक उड़ाते थे, मखौल उड़ाते थे, 11 करोड़ गैस बांटना कोई बच्चों का खेल है? हाँ भाई, बच्चों का खेल नहीं था, मगर हमने कर दिखाया। आज मैं गर्व के साथ कहता हूं, हर गरीब के घर में गैस पहुंचाने का काम, 11 करोड़ गैस पहुंचाने का काम हो चुका है। मोदी जी को फिर से एक बार 24 में प्रधानमंत्री बनाना है तो 22 में फिर एक बार योगी जी को मुख्यमंत्री बनाना पड़ेगा।
ଏହି ଅବସରରେ ବିରୋଧୀ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଅମିତ ଶାହ। ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇ ଅଖିଳେଶ ଯାଦବଙ୍କୁ ଘେରିଛନ୍ତି। କହିଛନ୍ତି, ଆପଣ ରାମ ମନ୍ଦିର ନିର୍ମାଣ ପାଇଁ 5000 ଟଙ୍କା ଚାନ୍ଦା ଦେଇ ଚୁପ୍ ହୋଇଯାଇଛନ୍ତି, ହେଲେ ଏହାକୁ ନେଇ ପୂର୍ବରୁ କାହିଁକି ପ୍ରଶ୍ନ ଉଠାଉଥିଲେ?
ये अखिलेश एंड कंपनी 2014, 17 और 19 में हमें ताने लगाती थी, मंदिर वही बनाएंगे, तिथि कभी नहीं बताएंगे। अखिलेश बाबू, तिथि बताना नहीं, मंदिर की नींव भी डाल दी है। आप तो 5000 रुपया देने से भी चूक गए। मैं एक हिसाब अखिलेश जी से मांगना चाहता हूं कि 5 साल में आप विदेश कितने दिन रहे, इसका हिसाब जरा लखनऊ की और उत्तर प्रदेश की जनता को दे दीजिए।
ଅଖିଳେଶ ଯାଦବଙ୍କୁ ଅମିତ ଶାହ ଟାର୍ଗେଟ କରିଥିବା ବେଳେ ଏହାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଅଖିଳେଶ। ଅଖିଳେଶ କହିଛନ୍ତି, ବିଜେପି ଏଥର ଯାହା ବି ଷ୍ଟ୍ରାଟେଜି କରୁ ପଛେ ୟୁପିର ଲୋକେ ଏଥିରେ ବିଜେପିକୁ କ୍ଷମତା ହଟାଇବାକୁ ମନସ୍ଥିର କରିସାରିଛନ୍ତି। ନିର୍ବାଚନରେ ବିଜେପି ସରକାରକୁ କ୍ୱାରେଣ୍ଟାଇନ୍ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ୟୁପିବାସୀ। ଲକ୍ଷ୍ନୌରେ ଆଜି କଂଗ୍ରେସର ପୂର୍ବତନ ସାଂସଦ ତଥା ପଶ୍ଚିମ ୟୁପିର ବଡ଼ ଜାଟ ନେତା ଧୀରେନ୍ଦ୍ର ମଲ୍ଲିକ ଓ ତାଙ୍କ ବିଧାୟକ ପୁଅ ପଙ୍କଜ ମଲ୍ଲିକ ସମାଜବାଦୀ ପାର୍ଟିରେ ମିଶିବା ଅବସରରେ ଅଖିଳେଶ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ପଙ୍କଜ ମଲ୍ଲିକ ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ଥିଲେ। ପ୍ରିୟଙ୍କା ୟୁପିରେ ସକ୍ରିୟ ହୋଇପଡ଼ିଥିବା ବେଳେ ପଙ୍କଜ ହାତ ଛାଡ଼ି ଏବେ ସାଇକେଲରେ ବସିଗଲେ।
किसान ने भी ठाना है इस बार दिल्ली के किनारे से लेकर के उत्तर प्रदेश के आखिरी छोर तक किसान ने भी संकल्प लिया है कि इस बार भारतीय जनता पार्टी का सफाया होगा, भारतीय जनता पार्टी उत्तर प्रदेश से हार करके जाएगी। कितनी भी राजनीतिक समीकरण बना लें, कितनी भी राजनीतिक स्ट्रेटेजी बना लें, लेकिन उत्तर प्रदेश की जनता इस बार राजनीतिक स्ट्रेटेजी बना करके भारतीय जनता पार्टी का सफाया करेगी।
ସେପଟେ ୟୁପିରେ ଡେରା ପକାଇଥିବା ପ୍ରିୟଙ୍କା ଗତକାଲି ରାତିରେ ଟ୍ରେନ୍ରେ ବସି ଲକ୍ଷ୍ନୌରୁ ଯାଇ ବୁନ୍ଦେଲଖଣ୍ଡ ଲଲିତପୁରରେ ପହଞ୍ଚିଛନ୍ତି। ସାର ପାଇଁ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ଯେଉଁ ଦୁଇ ଜଣ କୃଷକ ହୃଦଘାତରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏହି ଅବସରରେ ପ୍ରିୟଙ୍କା ଯୋଗୀ ସରକାର ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି।
सरकार पूरी तरह से फेल है। किसानों के प्रति सरकार ने किसानों को एकदम पूरी तरह से नकारा है। ये एक समस्या नहीं है, ठीक है, यहाँ 4 परिवारों के साथ ये हुआ है, पूरे बुंदेलखंड में ये हो रहा है।
ତେବେ ୟୁପିରେ ଯୋଗୀ ସରକାର ଆଗରେ ଏବେ କୃଷକ ଆନ୍ଦୋଳନ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି ପ୍ରସଙ୍ଗ ସବୁଠାରୁ ବଡ଼ ମୁଦ୍ଦା ହୋଇ ଛିଡ଼ା ହୋଇଛି। କିନ୍ତୁ ବିରୋଧୀ ଏ ପ୍ରସଙ୍ଗ ସହ ତୋଡ଼ଯୋଡ଼ ରାଜନୀତିରେ ଲାଗିଛନ୍ତି। ତେବେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଅପେକ୍ଷା ନିଜ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ଏବଂ ନିର୍ବାଚନ ଜିତିବାକୁ ଅଧିକ ଗୁରୁତ୍ୱ ଦେଉଥିବା ଅମିତ ଶାହ ପୁଣି ଥରେ ୟୁପି ମଇଦାନକୁ ଓହ୍ଲାଇଛନ୍ତି। 2014ରେ ଲୋକସଭା, 2017ରେ ବିଧାନସଭା ଏବଂ 2019 ଲୋକସଭା ନିର୍ବାଚନ ଅଭିଜ୍ଞତାକୁ ଲଗାଇ ବିଜେପି କିଭଳି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ସେ ମାଷ୍ଟର ଷ୍ଟ୍ରାଟେଜି କରୁଥିବା କୁହାଯାଉଛି। Bureau report, news 7। ଇଏ ତ ଗଲା ଶାସକ ବିଜେପି କଥା, ଏବେ ଟିକେ ବିରୋଧୀଙ୍କ କଥା ହେବା, ବିଏସପି ସୁପ୍ରିମୋ ମାୟାବତୀଙ୍କ କଥା ହେବା। ମାୟାବତୀ मिशन चक्रव्यूह, से एक मिशन चक्रव्यूह କରିଛନ୍ତି। कौन से मिशन चक्रव्यूह टिके तथ्य माध्यम बुझिबाକୁ चेष्टा करबा। मायावतीଙ୍କର मिशन चक्रव्यूह कौन? मायावतीଙ୍କ मिशन चक्रव्यूह बीएसपी सुप्रीमो कही हଉଛି मिशन चक्रव्यूह। कौन से चक्रव्यूह? 2022 ପାଇଁ ବହୁଜନ ସମାଜ ପାର୍ଟି ଗୋଟେ ମିଶନ ତିଆରି କରିଛି, ଯାହାକୁ ସେମାନେ ନାଁ ଦେଇଛନ୍ତି ମିଶନ ଚକ୍ରବ୍ୟୁହ। ସବୁ ଧର୍ମ ସବୁ ଜାତିକୁ ନେଇ ମାୟାଙ୍କ ଇଏ ହେଉଛି ନୂଆ ମାୟା। ବ୍ରାହ୍ମଣ, ବଣିଆ, ଦଳିତକୁ ନେଇ ବିଏସପିର ଚକ୍ରବ୍ୟୁହ ତିଆରି ହୋଇଛି। ଏମାନଙ୍କୁ ନିଆଯାଉଛି ଟାର୍ଗେଟରେ। ବିଦ୍ୱାନ ଲୋକଙ୍କୁ ନେଇ ଦଳ ଆଗକୁ ବଢ଼ିବ ବୋଲି ମାୟାବତୀ କହିଛନ୍ତି। ବିଦ୍ୱାନ ଲୋକଙ୍କୁ ପ୍ରାର୍ଥୀ କରିବା ଆସନ୍ତା ନିର୍ବାଚନରେ ବିଦ୍ୱାନ ଲୋକଙ୍କୁ ବିଏସପି ପ୍ରାର୍ଥୀ କରିବ। ଏବଂ ପୂର୍ବରୁ ୟୁପିର 75ଟି ଜିଲ୍ଲାରେ ବ୍ରାହ୍ମଣ ସମ୍ମିଳନୀ ଅଲରେଡି ହୋଇସାରିଛି ଏବଂ ଏଥିରେ ପ୍ରବୋଧ ସମ୍ମିଳନୀ କରିଛି ବିଏସପି ଏବଂ ସବୁ ବ୍ରାହ୍ମଣମାନଙ୍କୁ ଏକତ୍ରିତ କରିଛି। ଜାତିଭିତ୍ତିକ କାର୍ଡ ଖେଳିଛି କହିଲେ ଭୁଲ ହେବ। ମାୟାବତୀଙ୍କ ଚକ୍ରବ୍ୟୁହ କେତେ କାମ କରିବ, ଲୋକମାନେ କେତେ ଆକ୍ସେପ୍ଟ କରିବେ? 22ରେ ମାୟାବତୀଙ୍କୁ କ'ଣ ପୁଣି ଥରେ କ୍ଷମତାକୁ ଫେରିବେ ମାୟାବତୀ ଏବଂ କ'ଣ ପୁଣି ଥରେ ମାୟାବତୀ କମବ୍ୟାକ୍ କରିପାରିବେ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ, ଯାହାର ଉତ୍ତର କେବଳ ନିର୍ବାଚନ ଫଳାଫଳ ହିଁ କହିପାରିବ। ପ୍ରକୃତରେ ମାୟାବତୀ କ୍ଷମତାକୁ ଫେରୁଛନ୍ତି ନା ନାହିଁ?